ଭାଙ୍ଗିଗଲା ରଥଯାତ୍ରାର ଆଉ ଏକ ପରମ୍ପରା। ପୂର୍ବରୁ କେତେ ଯେ ପରମ୍ପରା ବନ୍ଦ ହୋଇଯାଇଛି, ତାର ତାଲିକା ଲମ୍ବା ଅଛି। ଏବେ ଭୂତ ବାଡ଼ିଆ ପରମ୍ପରାକୁ ବି ବନ୍ଦ କରିଦିଆଗଲା। ପରମ୍ପରା ଅନୁଯାୟୀ ରଥଯାତ୍ରାର ପୂର୍ବଦିନ ଗୁଣ୍ଡିଚା ମନ୍ଦିରରେ ଭୂତବାଡିଆ ପରମ୍ପରା ଅନୁଷ୍ଠିତ ହୋଇଥାଏ। ଏହା ପଛରେ ରହିଛି ଏକ କିମ୍ବଦନ୍ତି। ବର୍ଷକରେ ନବଦିନାତ୍ମକ ଯାତ୍ରାରେ ଆଡପମଣ୍ଡପକୁ ଆସନ୍ତି ଠାକୁରେ। 9 ଦିନର ଲୀଳାଖେଳା କରି ଭକ୍ତଙ୍କୁ ଦିଅନ୍ତି ଦର୍ଶନ। ତାପରେ ବାହୁଡ଼ି ଯାଆନ୍ତି ନୀଳକନ୍ଦରକୁ। ମହାବାହୁ ବାହୁଡ଼ିବା ପରେ ବନ୍ଦ ହୋଇଯାଏ ଗୁଣ୍ଡିଚା ମନ୍ଦିରର କବାଟ। ନା ଯାତାୟାତ ହୁଏ, ନା କିଛି ଯାନିଯାତ୍ରା ହୁଏ। ନିବୁଜ ଗୁଣ୍ଡିଚା ଘରେ କାଳେ ରାଜ କରନ୍ତି ଭୂତ ପ୍ରେତ। ଗୁଣ୍ଡିଚା ଯାତ୍ରାର ପୂର୍ବଦିନ ବୈଷ୍ଣବମାନେ ଗୁଣ୍ଡିଚା ଘରକୁ ସଫା କରନ୍ତି। ଭୂତ ପ୍ରେତ ସମସ୍ତଙ୍କୁ ବିଦା କରି ମହାପ୍ରଭୁଙ୍କ ଆଗମନ ପାଇଁ ଆଡପମଣ୍ଡପକୁ ପ୍ରସ୍ତୁତ କରନ୍ତି। ଏହି ପରମ୍ପରା କାହିଁ କେତେ କାଳୁ ଚାଲିଆସିଛି। ଶ୍ରୀ ଚୈତନ୍ୟ ବି ଏହି ପରମ୍ପରାରେ ସାମିଲ ହୋଇଛନ୍ତି। ସେଭଳି ଏକ ପରମ୍ପରାକୁ ଏବର୍ଷଠୁ ବନ୍ଦ କରିଦିଆଗଲା। କାରଣ ଗତକାଲି ବୈଷ୍ଣବମାନଙ୍କୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭୂତବାଡ଼ିଆ ପରମ୍ପରା ପାଇଁ ଅନୁମତି ମିଳିଲା ନାହିଁ। ଦେଖାଯାଉ ଆଗକୁ ପ୍ରଶାସନ ଆଉ କେତେ ପରମ୍ପରା ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।